ଦେଖନ୍ତୁ, ମାଉସୀର କାନରେ କେମିତି ଧରିକି ପଣସକୁ ଫଟୋ ଉଠେଇ ଦେଖ।
ଚଢି ପାରିଲି।
ମାଉସୀ, ଅନେଇଲ ଦେଖି, ଚିକୁ ଅନେଇଲୁ।
ଆମ ସିଆଡେ ବଡ ଆଣ୍ଟି ଘର ଆଡେ ହେଇଛି ଏଡିକି ଏଡିକି ମୋ ସାଇଜର।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ଭଲ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। କ'ଣ ହେଲା? ରହ ଟିକେ, ଗ୍ୟାସ୍ ବି ଲାଗିଛି ଘରେ। ଦେଖ, ମୋ ବାରିପଟ ମାଉସୀ। ମୁଁ ବ୍ଲଗ୍ ଷ୍ଟାର୍ଟ କରି ଗଲାବେଳକୁ ମାଉସୀ ଡାକିଲେ। କ'ଣ ପାଇଁ ଡାକିଛନ୍ତି ଜାଣିନି। ଗାଧେଇକି ଆସି ଖାଲି ଭାତ ଦେଇଦେଇକି। ଚାଲ ଦେଖିବା ମାଉସୀ କ'ଣ ପାଇଁ ଡାକୁଛନ୍ତି ସକାଳୁ। ଆମ ବାରିପଟେ ନଟି ଜଙ୍ଗଲ ଦେଖ। ମାଉସୀ ସକାଳୁ ସକାଳୁ ମାଉସୀ ଆଗ ଡାକିଥିଲେ ପଣସ ଦେବା ପାଇଁ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଗୋଟେ।
କପିଳାସ ପଳେଇଲେଣି, କପିଳା ନେବେ କି ନାଇଁ କେଜାଣି।
ଯାଅ, ଆଇଲେ ସିନା। ଆଜ୍ଞା, ଚାଲ। ମୁଁ କହିଲି ଆଉ କ'ଣ, ମୁଁ ପାଣି ଭର୍ତ୍ତି କରିଥିଲି, ମାନେ ଫିଲ୍ଟର ଉପରେ ଅଜାଡ଼ି ଦେଇଛି ନା, ତଳେ ଏତେ ନ ରଖିଲେ ପୁଣି ବୋହିଯିବ ସବୁ ଯାକ ଗଲାବେଳକୁ। ସେଥିପାଇଁ କହିଲି ରହିଛି ମାଉସୀ, ମୁଁ ଯାଉଛି। ବାବା ସାଙ୍ଗେ ସାଙ୍ଗେ ନା ଗଲେ, ଗାଧେଇ ଆସି ଖାଲି ଭାତଟା ଇଏ। ସେଥିପାଇଁ ଆସିଲି ହେରି ସେଠୁ ତାଙ୍କ ଘରକୁ ଆସିକି ମୁଁ ଚାଉଳ ପକେଇ ନଥିଲି, କାହିଁକିନା ଭାତ ହାଣ୍ଡିଟା ଦେଇଦେଇକି ପଳେଇଥିଲି। କହିଲି ଆଉ ଚିକୁ କ'ଣ ବନେଇବି ଭାବିଥିଲି, ଚାଉମିନ ବନେଇବି। ଦେଖିଲା ବେଳକୁ ଅଳ୍ପ ଦୁଇଟା ସୋଦୁଅ ଅଛି। ପୁଣି ଆଇଡ଼ିଆ ଆସିଲା, ନାହିଁ, ପରିବା ପକେଇକି ତା ପାଇଁ ବନେଇଦେବି, ହେଲେ ଖାଇଦେବ। ମାନେ ଏତିକି ଟିକେ ରହିଲା ମାନେ ସେ ଶୁଖିଯିବ ବେଶୀ। ଯାଉ, ତା ପାଇଁ ଆଗ ପରିବା ପକେଇକି ଟିକେ ପିଠା କରିଦେବି, ସେ ଖାଇବ। ତାପରେ କ'ଣ ରୋଷେଇବାସ କରିବି କ'ଣ ନାହିଁ, କାହିଁକିନା ବାବା ତ ପଳେଇଲେ, କେତେବେଳେ ହେବ ଆଇଲା ବେଳକୁ ଜଣା ନାହିଁ। ସେ ଗାଜର ଟୋଟାଲି ମଙ୍ଗୁନି ନା ଖାଇବାକୁ, ଏମିତି ବଡ଼ ବଡ଼ ଖଣ୍ଡ କଲେ ଖାଉନି, ବାଛିକି ଥୋଇ ଦେଉଛି। ସେ ସେଇଥିପାଇଁ ପୁରା ଟିକ୍ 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 କରିକି ପକେଇବି, ଖାଇବନି ଦେଖିବ। କ'ଣ କରିବା? ଆଉ 2 ଦିନ ହେଲାଣି ବ୍ଲଗ୍ ବି ଆପଣମାନଙ୍କୁ ଦେଇନି, କାହିଁକିନା ମୋ ଦେହଟା 2 ଦିନ ହେଲା ଭଲ ନଥିଲା। ମୁଣ୍ଡ ଫୁଣ୍ଡ ମାନେ ହଠାତ୍ କିନା ଏବେ କାହିଁ ମୁଣ୍ଡଟା କ'ଣ ହେଉଛି ଜୋରେ ଅଛି ଅଛି ପୁରା ଝାଙ୍କି ଦେଉଛି। ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରୁନି ଠିକ୍ରେ। ତାପରେ ଆଉ ରଜ ଯେମିତି କହିଥିଲି, ଆଉ ରଜ ମହୋତ୍ସବ ଯିବି ବୋଲି, ସେଟା ଆଉ ବି ଯାଇପାରିଲୁନି, କାହିଁକିନା ବର୍ଷା ସକାଶେ ପୁରା ବନ୍ଦ ହେଇଗଲା। ତାପରେ ମୋ ଦେହଟା ବି କାଲିଠୁ, କାଲି ନୁହଁ, ପରଦିନଠୁ ଭଲ ନାହିଁ। 2 ଦିନ ହେଲାଣି କିଛି ବି ମୁଁ କାମ କରୁନି। ବାବା ବି କାଲି ଦିନ ଯାକ ଥିଲେ, କିନ୍ତୁ ବ୍ଲଗ୍ ମୁଁ କିଛି ବନେଇ ପାଇଲିନି। କ'ଣ କରିବି, ଦେହ ତ ଭଲ ନାହିଁ ନା। ବ୍ଲଗ୍ ମାନେ ପୁଅକୁ ତ କହିହେବନି ନା କିଏ ବନା ବୋଲିକା, ସେଇଠୁ ମୋବାଇଲ ଧରିକି ଦିନ ରାତି ଇଏ କରିବ, ବାବା ରାଗିବେ। ନାଇଁ, ବନେଇବିନି। ସେଇଥିପାଇଁ ଆଜି ଟିକେ ଭଲ ଲାଗୁଛି। ଆଜି ବି ସିଲେଇ ଫିଲେଇ ବି ଦୁନିଆ ରହିଲାଣି, କେତେବେଳେ କ'ଣ କରିବି ଭାବୁଛି। କିନ୍ତୁ ତା ପାଇଁ ଖାଇବା ଆଗ ବନେଇଦେବି, ସବୁ ଜିନିଷ ବନେଇଦେବି, ତାପରେ ସିଲେଇ ଫିଲେଇ ଯାହା କରିବି। କ'ଣ କରିବା? ସମସ୍ତେ ତ ଭାବୁଛନ୍ତି ରିଲ୍ସ ବନାଉଛି, ଭିଡ଼ିଓ କରୁଛି, ବହୁତ ଖୁସିରେ ଅଛି। ଆଉ ତାର କ'ଣ ଅସୁବିଧା ଅଛି? ସମସ୍ତେ ଯିଏ ମାନେ ଫୋନ୍ ବି କରୁଛନ୍ତି, ମାନେ ଦିନେ ଓଳିଏ ମାନେ ଦୁଃଖରେ ଫୋନ୍ କଲେ ନାହିଁ, ଯେତିକି ଦିନ ଓଳିଏ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଏଇ ଉତ୍ତର ଦେଉଛନ୍ତି, ତୋର କ'ଣ ଅଛି ଅସୁବିଧା? ମଣିଷକୁ ମାନେ ଚିହ୍ନିବାକୁ ପଡ଼ିବ। ମଣିଷ ଠିଆ ହେବେନି ଆସିକି, ଦୁଃଖରେ ଠିଆ ହେବେନି କି ସୁଖରେ ଠିଆ ହେବେନି, କହିବାଟାକୁ ପାଖରେ ତାଙ୍କୁ ପୁରା ଇଏ ଲାଗୁଛି। ପାଟି କେମିତି ରହିଯାଉନି କି ଜାଣି କେମିତି କହୁଛନ୍ତି, ମୁଁ ସେଇଆ ଭାବୁଛି। ମୁଁ ଖାଲି ଗାଳି କରିବାକୁ ଇଚ୍ଛା ଅଛି, କିନ୍ତୁ ଗାଳି ଶିଖିନି। ସେମିତି କିଛି ମୁଁ କେତେବେଳେ କାହାକୁ କହେନି। କିନ୍ତୁ ଛାଡ଼, ଭାବୁଛନ୍ତି ଭାବନ୍ତୁ, ଯାହାକୁ କିଏ ଭାବିବାକୁ କାହାର କିଏ ଭାବେନା, କିଏ ଇଏ କରୁନାହାନ୍ତି, ଅଟକିନାହାନ୍ତି, ଯାହା ଭାବୁଛ ଭାବ। ଲୋକଙ୍କର ଏତେ ଛୋଟ ଧାରା ଚିନ୍ତାଧାରା ମାନେ ଆସୁଛି, ଭାବୁଛନ୍ତି କେଜାଣି, ବହୁତ ଚିନ୍ତାଧାରା ଛୋଟ। ମଣିଷ ଜୀବନଟା ଛୋଟ ନା କ'ଣ ମୁଁ ଜାଣିପାରୁନି। ତମମାନଙ୍କୁ କାହିଁକି ଏତେ ସୁଯୋଗ ଦିଆହେଉଛି କହିବାକୁ ମୁଁ କେଜାଣି। ସୁଯୋଗ ଦିଆହେଲା ପୁଣି ସେ ବେଶୀ ମାନେ ଇଏ ହେଉଛନ୍ତି। ଆସିକି ମୋ ପାଖରେ ରହୁନ, ଚଳିବ, ଦେଖିବ ମୁଁ କେମିତି ଅଛି, କ'ଣ ନାହିଁ, କ'ଣ ଖାଇଲି, କ'ଣ ପିଇଲି, କ'ଣ କଲି। ଖାଲି ବ୍ଲଗ୍ ରିଲ୍ସ ବନେଇ ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି, ସେଇଥିରେ ତମର ଆଖି। ଲୋକ ସହିତ ଦୂରେଇକି ରହି ଆହୁରି ବେଟର।
ଆମର ଗାଜର ଇଏ ହେଇଗଲା, ଆଳୁଟା ବି କରିଦେଇ ପିଆଜଟା କରିଦେବି। କ'ଣ? କିଏ ଯିବ? କାହିଁକି, ତୋର କ'ଣ ହେଲା? ମୁଁ ଯୁଆଡ଼େ ମୋ ଇଚ୍ଛା, ମୁଁ ଯାହା ଆଣିବି। ଯୋଉ କ'ଣ ଛୋଟିଆ ପିଲା ଭଳିଆ କ'ଣ ହଉଛୁ? ଦେଖନ୍ତୁ, ଏଠି ମୁଁ ତା ପାଇଁ ଖାଇବା କେତେବେଳୁ ମାନେ ଗଲେଣି, ଥଣ୍ଡା ବି ହେଇଗଲାଣି। ଏକୁ ଆସୁନା, ଚାହା, ମିକ୍ସଚର, ବିସ୍କୁଟ, ପିଠା। ସିଏ ଦେଖିଲା ବେଳକୁ ଶୁଣୁ। କୁଆଡ଼େ ଯିବି ଯେ ଘର, କୁଆଡ଼େ ଯିବି? ମୋର କୁଆଡ଼େ ଯିବାର ନାହିଁ, ସେ ଚୁପଚାପ ବାଳୁ। ମୁଁ କହିଲି ତୁ ଆସେ, ଆଇଲା ବେଳକୁ ଗୋଟେ ଜିନିଷ ଆଣିକି ଆସିବୁ, ପାଣି ବୋତଲ। ଯା, ପ୍ରେସର ପୁଣି ବନ୍ଦ ହବ। ଯା ବାବା, ଏଇନା ଖାଇବୁ କୋଉଠି? ବୋନବିଟା ମୁଁ ଖିଆ ଇଏ କରିଛି ବା, କହିଲୁ କରିବୁ ବୋଲି, ଫୋପାଡ଼ି ଦେବି। ଆସୁନ। ଖାଇବୁନି ବି? ଆସୁନ। ଛୋଟିଆ ପିଲା ଭଳିଆ କ'ଣ ଏମିତି ହଉଛୁ କହିଲୁ? ଯା, ପାଣି ବୋତଲ। ଆଉ ହଉଛି ମାନେ ଏତିକି କୁହନି। ମୁଁ ଖାଲି ଗାଧେଇକି ଆସି କିଛି ବି ମୁହଁରେ ଲଗେଇନି। ଆଉ ଖାଇବି ମୁଁ, କାହିଁକିନା ମୁଁ ଝାଇଁ ଝାଇଁ ଲାଗୁଛି ସକାଳକୁ, ଦେହଟା ଟିକେ ଭଲ ନାହିଁ। ମା ପୁଅ ଯାକ ଖାଇବୁ ନ ଖାଇବୁ ଦେଖିବା ଅଛି। ଆସେ। 2 ଦିନ ଭଲ ଖିଆ ହେଇନି, ଆଉ ଟିକେ ଖାଇ ପରଦିନ ସେଇଟା ପୁରା ଉପାସ ଟୋଟାଲି ଶୋଇବ। କ'ଣ କଲୁ? ଏଇଟା ନୁହଁ, ଗଲା। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ନା, ଏଇଟା ପିଇଦେବା, ଥାଉ। ଏଇ ଗୋଟେ ହୋ, ହେଲାନି ବଲଟା। ହବନି, ହବନି, ନାଇଁ ନାଇଁ, କବରେ ପଡ଼ିଯିବ। ଆଉ ଦିଟା ସେଠି ଗୋଟେ, ଏଠି ଗୋଟେ ପଡ଼ିଗଲା।
ଗୋଟେ ଠିଆ ଗୋଟେ।
କହୁଛି ହବନି ମୋର।
ଦେଖ।
ନାଇଁ ନାଇଁ ନାଇଁ, ଆଉ ତୋ ହାତରେ ହଉଛି, ମୋ ହାତରେ ଆଉ ତ ଖେଳିନା, ଆସୁନୁ।
କିଛି ଆସିବ।
ନାଇଁ ନାଇଁ, ମୋ ହାତ ମାନେ ବାଡ଼େଇ ହେଇଯିବ। ଚାଲ, ଆମେ ଏବେ ଖାଇଦେବୁ। ଆଉ ତୋର ଯୋଉଟା କାହିଁକି ଏଇଟା ନେଲା ସିଏ ଆପଣମାନେ କହିପାରିବେ? ଦେଖ, କ'ଣ ଖାଇଲୁ? ମା ମା ମାନେ କ'ଣ କହ ମା, ଭଲରେ କହ, ଭଲରେ କହ। ମାଙ୍କ ନାଁ କହ। ଆଖି କ'ଣ ଏମିତି କରୁଛୁ?
ନିଦ। କାଲି 12ଟା ରାତିରେ ଶୋଇଲି।
ନିଦ। ଚୁପକିନି ଖାଇକି ବସିକି ପଡ଼େ, ସକାଳୁ ଭୋରୁ ଉଠି ଟ୍ୟୁସନ୍ ଯାଇ ଆସିଲାଣି।
2ଟା ବେଳକୁ।
ପିଠାଟା ଦେଖା କେମିତି ଲାଗେ ଟିକେ କହ ଜଲ୍ଦି।
ଆମେ କାଲି ଠାରୁ ସ୍କୁଲ ନା, ମୁଁ ସୋମବାର ଠାରୁ ଷ୍ଟାର୍ଟ।
ନାଇଁ ନାଇଁ, କାଲିଠାରୁ ହିଁ ଯିବୁ।
ନାଇଁ ଯେ, କଣ କହିଲୁ, ସୋମବାର ଷ୍ଟାର୍ଟ କଲେ ଶିବ ଭକ୍ତି ସୋମବାର
କାଲିଟା- ଶିବ ଭକ୍ତି ତୋ ଉପରେ ଅଛି, ତୁ ବି ଶିବଙ୍କ ପୂଜାରୀ ଯୋଉ କହିଲା ଭଳିଆ ତତେ କ'ଣ କୁହାହବ?
ମୁଁ ସୋମବାର
ଆଗ ପିଠା କହ, ଜଲ୍ଦି କହ।
ସବୁବେଳେ ସୋମବାର।
କହୁନୁ ପିଠାଟା କେମିତି ହେଇଛି? ଖାଇ ହେଇଯିବ। ହଉ, ଆମେ ଏବେ ଯାଉଛୁ ମା ପୁଅ ଖାଇଦେବୁ। ଦେଖନ୍ତୁ, ଶିବ ତା ଗୋଟେ ଲାଗିଗଲେ।
ନାଇଁ, ମୁଁ ପରା କାଲି ଖାଇ ଦେଇଥିଲି, ଆଜି
ଗନ୍ଧଉଛି ନା?
କେତେ ଗନ୍ଧେଇବ?
ବାରି ସପୁରୀ।
ପାରି।
ବାରି ବାରି।
ଉଡ଼ି।
କାଲି କଟା।
ମା, କରମଙ୍ଗା କାଟିକି କରୁନୁ।
କରମା କି ଖାଇବୁ?
ଆଜି 4ଟା ବେଳକୁ କରିବା ପାଗ।
କିଛି ହବ କଣ? ପଣସ ଆଣି କଣ ପାଇଁକା ମୁଁ ଯାଉଛି, ଗ୍ୟାସ୍ ହେଉଛି, ଗନ୍ଧଉଛି। ଟେକିକି ଆଣିବ ମାଇଁ ଜାଣିଲ। ଟେକ ମୋ ପୁଅ, ତମର ଟେକ। ସାଙ୍ଗ ହେଇକି ଧରିକି ଆଣ। ଟେକି ପାରୁନାହାନ୍ତି ଦି ଜଣ ମଣିଷ, ବଳୁଆ ଦି ଜଣ ଲେଖିଛନ୍ତି। କଥା।
ଫଟୋ ଉଠେଇଲେ ସବୁ ପେଟ କାଟି ଆମେ ଖାଇଲା।
ଏଠି ବସ, ମୁଁ ଫଟୋ ଉଠେଇବି। ମାଉସୀ ଫଟୋ ଉଠେଇବେ। ବସ ଜେଜେ, ଜେଜେନାକ ବସ, ମାଉସୀ ବସ। ହଁ ହଁ, ବସ। ଦେଖନ୍ତୁ ମାଉସୀର କାନରେ କେମିତି ଧରିକି ପଣସକୁ ଫଟୋ ଉଠେଇ। ଦେଖ।
ଚଢି ପାରିଲି।
ମାଉସୀ ଅନେଇଲ ଦେଖି, ଚିକୁ ଅନେଇଲୁ।
ଆମ ସିଆଡେ ବଡ ଆଣ୍ଟି ଘରଟା ହେଇଛି ଏଡ଼ିକି ଏଡ଼ିକି ମୋ ସାଇଜର।
ଫଟୋ ଉଠେଇବ।
ଏ ହଁ, ବଢ଼ିଆ ଖୋଲା ଅଛି। ନାଇଁ, ଆଉ ଗୋଟେ ଆଣିଲ, ବେଲାଟା ଆଣିଲ।
ଆଣ୍ଟି।
ହଁ, ଫାଳ କରିକି ଯା, ସମସ୍ତଙ୍କର ଦବୁ ନେଇକି। ତେଲ ହାତ ହେଲନି, ଅଠା ଲାଗିବ।
ମୋ ନାତି ତେଲ ହାତ।
ତେଲ ଆଣିକି ମା ନାତି ଦେଖୁନା କି କାମ କରୁଛନ୍ତି। ମୁଁ ଖାଲି ପଣସ ଖାଇବି ଅଛି। ମାଉସୀର କେତେ ସାରା ପିଜୁଳି ହେଇଛି ଦେଖ।
ଝିଅ ଟିକେ ମଶା ଧୂପ ଲଗେଇ ମୁଁ ଗୋଟେ ଗେଲ କରିବି।
ହଁ। ଦେଖ ତା କହିଲା ଖାଲି ଖାଉଛି ପିଜୁ, ମୁଁ ବସିଛି ତମର ସେ ମୋର ସବୁ କରିଦଉଛି ନା।
ଏଇ ରାନୀ, ଏଇ ମଶା ଧୂପଟେ ଏଇଠୁ ଲଗେଇବୁ ଆମ ଏଇଠୁ। ମଶା ଧୂପ ଆଣିଲୁ ଲଗେଇ, ନହେଲେ ବସି ହବନି ଏଠି।
ଚିକୁ ଆଜି ସବୁ ଯାକ ଖାଇବ। ଚିକୁ, ତୁ ଖାଇବୁ? ଆଁ?
କାନ ଫାଳି ଦଉନୁ, ହଁ।
ଯୋଉ ଯେମିତିଆ ଇଏ ଫାରି ନଥିଲେ।
ଏଇଠି
କିଏ କହିଲୁ?
ସିନ୍ଦୁର ଥୋଇছে ତାକାର ଉପରେ ଦେଖେ।
ଆଉ ସେ ଗୋଟେ କୁଣିଆ ଝିଅ ହେଇଛି। ଇସ୍, ମାଇଁଙ୍କ ଝିଅ ଏ କଣ ଏତେ ପତଳା? ପୁରା ପତଳା ଦେଖୁଛନ୍ତି।
ଏମିତି କଣ?
ଏଠିକି, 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 ଏଠିକି ଝିଅ, ଝିଅ।
ଏମିତି କାଢେ।
ଝିଅ, ତମ ନାଁ କୁହ କଣ? ଏଠିକି ପଳେଇଲେ ଗଲେ ନାଜରେ।
ଲାଜ।
ଏମିତି କାଢିଆ ତୁ ଏଇ ଏଥର ଏମିତି।
ହେଇତା କଣ ନା ମା କରିବ।
ଏମିତି କଣ ଲାଭ ହବନି।
ତେଲ ସବୁ ଯାକ ଇଏ।
ଯାଆନ୍ତୁ ତ ସରମାର ଗୋଟେ ବେଲେ ଆଣିକି ଆସିପାରିବା।
ଯା, ବେଲା ଆଣିକି ଆସିବ। ଏଇଟା ଆମର ଏଇଠି ଏଇ ପଣସ ଗଛଟା ହେଇଥିଲା ଏଇ ସେଟା।
ନାଇଁ, ତୁ କଥା ତ କିଛି ହଉନଥିବ ତାଙ୍କୁ।
ତାଙ୍କ ସହିତ କଥା ହଉନି ବୋଉଙ୍କ ସାଥିରେ।
କି ସରପା ଫୋନ କଲୁ ତା ସାଙ୍ଗେ କଥା ହଉନି।
କଥା ହଉନାହାନ୍ତି ଦେଖ ତା। ଇ ମା, କି ମଶା!
ମୁଁ ଆଉ କଣ କହୁଛୁ?
ଏ ବୋହୁ ମାଉସୀ ଖାଇଗଲେ ଦୁଃଖ ଆସିବ।
ଦୁଖାଡ଼ି ନେଇଯାନ୍ତା ହେଲେ।
ଇଏ ବୋଉ ଛୋଟ ବେଲା ଆଣିକି ଆଇଛନ୍ତି।
ଭାତ ଖାଇଥାନ୍ତି ବେଲାରେ।
ନାଇଁ ଯେ, ଛୋଟିଆ ବେଲା ଆଣିକି ଆଇଛନ୍ତି ମାଉସୀ।
ବଡ ବେଲା ନେଇବ।
ବଡ ବେଲାରେ ନେବରେ ଚିକୁ। ଆଉ ଦଉନ, ସେ କଥା ନାଇଁ, ସେ କହିଲା।
ମମି ଆସିବେ କି ଆଜି?
ଆମର କୋଉଟା ଆଇତେ ଦେଇଥିଲା କି କୋଉଟା ଦେଇଥିଲା, ତାକୁ ଦେଇଥିଲି ଟିକେ।
ଏକା ବଡ।
ତୋ କଥା ଟିକେ ବୁଝା ହବ। ତୁ କଣ କାଲି କଣ କାହ୍ନା କହିଛୁ ଯାଇକି ସୁଧିବୁ ବାର୍ତ୍ତି ବୋଲିକି?
ପଣସ ଶୋଧି ଦେବ ସେ ଲାଇନ ଇଏରେ ହଲଉଛି। ମୁଁ ଅନେଇଲୁ, ଖପିଦେବି ଆଜି ଶୋଧି।
କାହ୍ନାକୁ ଦେଖନ୍ତୁ କି ଗାଳି କରାହଉଛି।
ଖାଲି ଗୁରେଇ ଦୂରେଇକି।
ହଁ।
ତୁ ଛାଡ଼ିଦେଲୁ ତାକୁ ନା, ତୁ କାଢି ନା, ଦେଖୁନୁ, କାଢି ଦଉଛୁ, ଖାଲି ଏମିତି କରିଦଉଛୁ ଲୋ।
କାଢ କାଢୁଛୁ ତ, କାଢି ଆସୁନୁ।
ସେ କଥା କାଢି। ହଁ।
ଆକୁ ବି ଆଣିକି ଆଉଛି।
ତାକୁ ଆଣା ହେଇଥିଲା, ସେ ବା ଛଡ଼େଇବେ ବୋଲି।
ଶୁନି ଯାଉ, ଶୁନି ଯାଉ, ଶୁନି ଠିଆ ହେଇଛି।
ଡାକିବି ଚିକୁ, ସନ୍ଧ୍ୟା ଡାକିବି।
ନା, ତୁ ଛଡ଼ାନି, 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 ତାକୁ ଦବୁ।
ଲାଗିଛୁ କହିବୁ ତାକୁ ଦବୁ ସେ କଣ?
ସବୁ ଯାକ ଧଇଲେ କି ଚାଲିଲେ।
ତାକୁ ଆଣ, ତାକୁ ମାଂସ କରିଦବ।
ଦେଖ ତ, ସେ ନେଇବା। ହଁ, ଠିକ ଠିକ ବୋଉ ବଢି।
ଚପଲ ମତେ ଯେତିକି ସବୁ ଯିବ।
ମାଉସୀ ପୁରା ଟିକେ ଆସିବ ପୁରା ଆଇନା।
ମାମା, ଦେଖ ମଟନ।
ମଟନକୁ ଛେଳି ଯେମିତି ଭିଡ଼ନ୍ତି, ଜଣେ ତାଙ୍କ ଧରିକି ଜଣେ ଇଏ କରେ, ମା ନାତି ସେଇଭଳିଆ କରୁଛ ତାକୁ, ଆଉ କିଛି ନାହିଁ। ସିଏ ବୋଉ ଆମର ଆଇଲେ ସିଧା ଧରିଲେ ଚାଲିଲେ ମୁଣ୍ଡେଇକି ପୁଣି ସେମିତି ନୁହଁ। ଦେଖୁଥାନ୍ତୁ, ଚିକୁକୁ ତ ଢେର ସାରା ଗାଳି ପଇଲା ଆଜି। ଆଜି ଦିନଟା ଚିକୁର ପୁରା ଲସ୍।
ଲସି।
ଲସି ନୁହଁ, ଲସ୍ ଗଲା। ମୋର ପଣସ ଆଣିକି ଆଇଲି ହେରି। ମାଉସୀ ସେଠି ଭାଙ୍ଗୁଛନ୍ତି ଆହୁରି, କାରଣ ଆହୁରି ଗୋଟା ଆଣିକି ରଖିବି, ଦାଦା ଆସିକି ନେବେ। ମାଇଁ, ପଣସ ଖା। ମାଇଁ ଠିଆ ହେଇଛନ୍ତି, କହିଲେ ପଣସ ମିଠା ଲାଗୁଛି, ଖାଇଦିଅ, ନିଅ ଖା। ତମେ ସବୁ ଯାକ ଖାଇବ। ଆଉ କ'ଣ ବସେଇଲ? ଇଏ ପୁଣି ଅଣ୍ଡା କ'ଣ?
ମାଛ।
ମାଛକୁ ଫ୍ରାଏ କରୁଛ ଏମିତି। ଆମର ଅଣ୍ଡା ତରକାରୀ ହେଇଯାଇଛି। ମୁଁ ଅଣ୍ଡା ବନେଇଥିଲି, କଲରା ଭଜା ବନେଇଥିଲି, ବାବା ଆଇଲେ ଅଣ୍ଡା ମାଛ ଫ୍ରାଏ କଲେ। ମୁଁ ଚିକୁ ଗୋଟେ ଜିନିଷ ଦେବି। ଚିକୁ, ଆଖି ମୁଜ, ମୁଁ ଗୋଟେ ଜିନିଷ ଦେବି, ଜଲ୍ଦି ଉଠ।
ଖାଇବ ବେକାର।
ତ ଖାଉ ବସୁନୁ। କ'ଣ ହେଇଥିବ ଭାବୁଛୁ କହିଲୁ? କହ ଜଲ୍ଦି।
ଚକୋଲେଟ୍।
ହଁ।
ଚକୋଲେଟ୍।
ନା।
ପିଜୁଳି।
ପିଜୁଳି ତ ସେଇଠି ଥୁଆ ହେଇଛି।
ଏଇଠି ଆହୁରି ଘରେ ମେଞ୍ଚେ ତୋଳିକି ଆଣିଛି। ଆଖି ମୁଜିକି ହାତ ମାଗେ ମୋତେ ଭଲରେ।
ମାନେ ଦିଅନ୍ତୁ ଆଜ୍ଞା ବି କରିଦେ।
ଚିକୁ ବି ଟେଣ୍ଟେନା ନିଅ।
କିଏ ଦେଇଛି?
ଯିଏ ଦଉନ୍ତୁ ତା ଖୋଲୁନୁ, ତାପରେ କହିବି।
କହ। କିଏ ଦେଇଛି?
ଦାଦା।
କୋଉ ଦାଦା? ଦାଦା ହେଲେ ମୁଁ ଯାଉଛି ଦାଦା ପାଖକୁ।
ନାଇଁ, ସେ ଯିବେ, ଗଲେ ହେରି ଡାକିଲି ନା କ'ଣ? ନାଇଁ, ସେ ଗଲେ ହେରି ବା। ଓ, ଏଇଆ ଅଛି।
ଏପଟରେ କ'ଣ ଅଛି ଗୋଟେ?
ସେ ଏକା ଜିନିଷ ଥିବ ତାଙ୍କର।
ଗୋଟେ ସବୁ ସମାନ ଆଉ କ'ଣ?
ଏକା ଜିନିଷ।
ଥୋଇଦେ ଫ୍ରିଜରେ ଗୋଟେ ଖାଇଦେବେ।
ଆଗେ ଦେ।
ଫ୍ରିଜ୍ ଅଛି।
ଖାଇଦେ ତାହେଲେ। ତ ସେ ଗୋଟେ ଖାଇବ କି ଭାତ ଅଳ୍ପ ଖାଇଛି, ଖାଇଦେ ହେଲା। ମୁଁ ଏଇଟା ରଖିଦେଉଛି ଫ୍ରିଜରେ। ଭାତ ଖାଇଲାନି, କିଛି ନାହିଁ। ହଁ, ଖାଇବୁନି ତ? ଭଲ ଲାଗୁନି।
କଣ କେମିତି ଗୋଟେ ଲାଗୁଛି।
ଭେନସ୍ ବି ଆଣିଛ, ଭଲ ଲାଗିବ ନା ଭେନସ୍?
ନାକ କାନା ଟେକୁଛି ଖାଇବନି ବୋଲି।
ଆରେ ଭେନସ୍ ତ, ହଁ, ଭେନସ୍ ବଢ଼ିଆ ଜିନିଷ। ଆଉ ସେଇଟା ବଢ଼ିଆ ଟାଉନ।
ସେଟାକୁ ଖାଇଦଉନା ଆଉ ଯାହା ଖାଉଛୁ ଖା, ଥୋଇଦେ। ଆମେ ଏବେ ଯାଉଛୁ ଶୋଇପଡ଼ିବୁ। ମୁଁ ବି ଖାଇଦେଲି। ଆଉ ଉଠିଲା ପରେ ଆମେ ପିଜୁଳି ଥୁଆ।